ସମସ୍ତେ କହନ୍ତି ଯେ ସବୁଠୁ ସ୍ୱାଦ ଜିନିଷ ହେଉଛି ରସଗୋଲାଟା। କିଏ ଲୋକ ଆମେ ଯଦି ଖାଇବା ବୋଲେ ବିରିୟାନୀ କହୁଛନ୍ତି ଯେ ରସଗୋଲାରେ ବିରିୟାନୀରେ ଯେତିକି ମଜା ନାହିଁ କି ଯେତିକି ଆନନ୍ଦ ନାହିଁ, ଲୋକଙ୍କୁ ଯଦି ନିରୀହ ନିଃସହାୟ ଆଉ ଗରିବ ରୋଗୀଙ୍କୁ ଯଦି ଆମେ ସେବା ଦେଇପାରିବା ହେଲେ ସେଠୁ ଯେଉଁ ଆନନ୍ଦ ମିଳେ, ତାଠୁ ଆଉ ବଡ଼ ଆନନ୍ଦ କେଉଁଟା ମିଳିବ ନାହିଁ। କିନ୍ତୁ ଏ ଓଡ଼ିଶା ଭାସ୍କର ଏ ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସ ଫଳରେ ଯେଉଁମାନେ ବିଭିନ୍ନ ଗାଁ ଗହଳିରେ ରହୁଛନ୍ତି, ବିଭିନ୍ନ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ସେମାନେ ଯେଉଁ ଛୋଟିଆ କାର୍ଯ୍ୟକ୍ରମ ସବୁ କରୁଛନ୍ତି କି ଲୋକଙ୍କୁ ସଚେତନ କରିବା ଠାରୁ ଆରମ୍ଭ କରି କିଛି ସେବା କାର୍ଯ୍ୟ କରୁଛନ୍ତି, ସେମାନେ ଆହୁରି ଉତ୍ସାହିତ ହେବେ, ଆହୁରି ଆଗ୍ରହ ବଢ଼ିବ। ଏବଂ ଏଥିସହିତ ଆହୁରି ଅନେକ ଯେଉଁ ଭାଇମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଜାଣିବେ ଆଗାମୀ ଦିନରେ ମୁଁ କିଭଳି ଆଜି ଓଡ଼ିଶା ଭାସ୍କରରେ ଜଣେ କଳାହାଣ୍ଡି ଥୁଆମୂଳ ରାମପୁର ଜଣେ ଲୋକଙ୍କୁ ଯଦି ସମ୍ମାନିତ କରାଗଲା, ମୁଁ ମଧ୍ୟ ସେଭଳିଆ କିଛି ସେବା କାର୍ଯ୍ୟ କରିବି ଏବଂ ଆଗାମୀ ଦିନରେ ମୁଁ କେମିତି ସେଇଟା ସମ୍ମାନିତ ହେବି, ସେଇ ଆଶା, ସେଇ ପ୍ରେରଣା ନେଇକରି ସେମାନେ ଆଗକୁ କାର୍ଯ୍ୟ କରିବେ। ଯୁବପିଢ଼ିଙ୍କୁ ଏତିକି କହିବି ମୁଁ ଯେ ସମସ୍ତେ କହନ୍ତି ଯେ ସବୁଠୁ ସ୍ୱାଦ ଜିନିଷ ହେଉଛି ରସଗୋଲାଟା। କିଏ ଲୋକ ଆମେ ଯଦି ଖାଇବା ବୋଲେ ବିରିୟାନୀ କହୁଛନ୍ତି ଯେ ରସଗୋଲାରେ ବିରିୟାନୀରେ ଯେତିକି ମଜା ନାହିଁ କି ଯେତିକି ଆନନ୍ଦ ନାହିଁ, ଲୋକଙ୍କୁ ଯଦି ନିରୀହ ନିଃସହାୟ ଆଉ ଗରିବ ରୋଗୀଙ୍କୁ ଯଦି ଆମେ ସେବା ଦେଇପାରିବା ହେଲେ ସେଠୁ ଯେଉଁ ଆନନ୍ଦ ମିଳେ, ତାଠୁ ଆଉ ବଡ଼ ଆନନ୍ଦ କେଉଁଟା ମିଳିବ ନାହିଁ। ତେଣୁ ସମସ୍ତେ ଆମେ ଯେଉଁମାନେ ଘର ପାଖରେ, ଗାଁରେ, ପଡ଼ିଶାରେ ଯେଉଁମାନେ ଅଛନ୍ତି, ଅଞ୍ଚଳରେ ଯେଉଁମାନେ ଅଛନ୍ତି, ନିଃସ୍ୱ ଅସହାୟ ଗରିବ ଲୋକଙ୍କୁ ଯଦି ଆମେ ସହଯୋଗ କରିପାରିବା, ସାହାଯ୍ୟର ହାତ ବଢ଼େଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଗବାନ ମଧ୍ୟ କୃପା କରିବେ, ଆଶୀର୍ବାଦ କରିବେ ଏବଂ ଆଗକୁ ମଧ୍ୟ ଆମକୁ ଉତ୍ସାହ ବଢ଼ିବ। କାରଣ ଆମ ଏବଂ ଏଇ କାର୍ଯ୍ୟଟା ଯେଉଁଟା ନ ହେବା ଜିନିଷ ମଧ୍ୟ ଆହୁରି ଅନେକ ଯୁବକ ମିଶିକରି ସେ କାର୍ଯ୍ୟଟା କରିପାରିବେ। ତେଣୁ ସମସ୍ତ ଯୁବକମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ସଚେତନ ଅଛନ୍ତି, ଶିକ୍ଷିତ ଅଛନ୍ତି, ସେମାନେ ଆମେ ଆମ ପଡ଼ିଶା ଠାରୁ ଆରମ୍ଭ କରୁ ଆମର ସାହି, ଆମର ବସ୍ତି ବା ସହର ବା ଆମର ଅଞ୍ଚଳର ଆମେ କେମିତି ଲୋକଙ୍କୁ ସହଯୋଗ କରିପାରିବା ଏବଂ ବିକାଶ ଯେଉଁ ଅଛି କାର୍ଯ୍ୟକ୍ରମ ବା ସରକାରଙ୍କ ଯେଉଁ ଯୋଜନା ଅଛି, ସେ ଯୋଜନା କେମିତି ଆମ ଲୋକ ହକ୍ଟା କେମିତି ପାଇପାରେ, ସେ ଯୋଜନାଟା କିନ୍ତୁ ଗାଁକେ କେମିତି ପାଇପାରିବ, ପହଞ୍ଚି ପାରିବ, ସେଇଥିପାଇଁ ଯେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର, ପ୍ରଦେଶର, ରାଜ୍ୟର ବା ଜିଲ୍ଲାର ବା ବ୍ଲକର ନିଶ୍ଚିତ ଭାବରେ ଗାଁର ଉନ୍ନତି ହେଇପାରିବ। ତେଣୁ ଆଜି ଯେଉଁ ଓଡ଼ିଶା ଭାସ୍କର ଯେଉଁ ପ୍ରୟାସ କରିଛନ୍ତି ଓଡ଼ିଶାର ବିଭିନ୍ନ ବ୍ଲକକୁ ଯାଇକରି, ଆଗାମୀ ଦିନରେ ତାଙ୍କର ଯେଉଁ ଅଭିଳାଷ ଅଛି, ଯେଉଁ ମନ ଇଏଟା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ। ଏବଂ ଏଭଳିଆ ଭଳିଆ ଅନେକ ଦୁର୍ଗମ ଅଞ୍ଚଳରେ ରହୁଥିବା, ଜଙ୍ଗଲ ଭିତରେ ରହୁଥିବା ଯୁବକମାନଙ୍କର ଆଗ୍ରହ ବଢ଼ିବ, କାମ କରିବାର ଆଗ୍ରହ ବଢ଼ିବ, ସେବା କାର୍ଯ୍ୟ କରିବାରେ ମଧ୍ୟ ଆଗ୍ରହ ବଢ଼ିବ ଏବଂ ଲୋକଙ୍କୁ ସେବା ଦେଇପାରିବେ। ତେଣୁ ତାଙ୍କୁ ଅନେକ ଅନେକ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି।